ଚାରି ଜଣ ଏକ୍ୟୁଜ୍ ଏ କେସେସରେ ଧରା ପଡ଼ିଥିଲେ and huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର ସାଇଣ୍ଟିଫିକ୍ ଏଭିଡେନ୍ସେସ୍, ଆମର ଅଦର ଟେକ୍ନିକାଲ୍ ଇନପୁଟ୍ ଆଉ ହ୍ୟୁମାନ୍ ଇନପୁଟ୍ କରିକି ଆଇଡେଣ୍ଟିଫାଏ କରିକି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ୍ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସ୍ରୁ ରେଡ୍ କରିକିରି ଆକ୍ୟୁଜ୍ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି। ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir, ଏଥିପାଇଁ କ'ଣ ଅପରେସନର କିଛି ନେମ୍ ଦିଆଯାଇଥିଲା କି ସାର୍ କିଛି?
ଅପରେସନ୍ ଆମେ କରିଥିଲୁ। ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ୍ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି we are very much serious about this case because sending a wrong signal among the public.
Sir, NH 16ର ଲଗାତାର ସାର୍ କଣ୍ଟିନ୍ୟୁ ଏଭଳି ସାର୍ କେସେସ୍ ଦେଖିବାକୁ ମିଳୁଛି ସାର୍। ସୋ ଆକୁ ସାର୍ ରୋକିବା ପାଇଁ ବୋଲି ସାର୍ ସ୍ପେଶାଲ
ତାକୁ ରୋକିବା ପାଇଁ preventive policing actions not only in Khordha district, central ଜୋନ୍ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଏବେ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ ଆଲର୍ଟ କରାହେଇଛି। ଯେଉଁ ପ୍ରିଭେଣ୍ଟିଭ୍ ପୁଲିସିଂ ଅଛି ଆଣ୍ଡ ବେସିକ୍ ପୁଲିସିଂ ଅଛି, ଯେଉଁଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ୍ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ୍ ଯେଉଁଟା ଅଛି, ସେଗୁଡ଼ାକରେ ଆମର ପୁଲିସ ଆଲର୍ଟ ରହିକରି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମର ନେବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତାର ମାଧ୍ୟମରେ ମଧ୍ୟ ଯେଉଁ ଅପରେସନ୍ ଗଜ ଆମର ଅଛି ଡ୍ରଗ୍ସ ସିଜର, ସେଥିରେ ମଧ୍ୟ ଇଷ୍ଟର୍ଣ୍ଣ ରେଞ୍ଜ ପୁରୀ और ଆମର ନୟାଗଡ଼ରେ।